ହାତୀ ଉପଦ୍ରବ ରକ୍ଷା ନିମନ୍ତେ ଡିଏଫ୍ଓଙ୍କ ନିକଟରେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତବାସୀ ହାତୀ ଉପଦ୍ରବରୁ ରକ୍ଷା ନିମନ୍ତେ ଡିଏଫ୍ଓ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ବ୍ଲକ ଚାଷୀଙ୍କ ସୂଚନା ମୁତାବକ, ବିଗତ 26/9/2021 ତାରିଖରେ ବ୍ଲକ ଅଞ୍ଚଳର ଚାରି ପାଞ୍ଚଟି ପଞ୍ଚାୟତର 30 ଏକର ଚାଷ ଜମିରେ ହାତୀ ଉପଦ୍ରବ ପାଇଁ ଧାନ ଚାଷ କ୍ଷତି ହୋଇଛି। ଏହାର କ୍ଷତିପୂରଣ ଓ ଆଗକୁ କିପରି ହାତୀ ଚାଷ ବିଲର ଫସଲ ନଷ୍ଟ ନ କରନ୍ତି, ସେଥିପାଇଁ ଅଞ୍ଚଳରେ ସୋଲାର ବାଡ଼ର ବ୍ୟବସ୍ଥା କରିବେ, ଏଥିପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡିଏଫ୍ଓ ଏହାର ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ପ୍ରଜା। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଦୀର୍ଘ 2 ବର୍ଷ ହେଲା ଆମ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି ଏବଂ ଆସନ୍ତା ବର୍ଷ ଧାନ ସବୁ ଖାଇଗଲେ, ପାଚିଲା ଧାନ ଏବଂ ଆମ୍ବ ବି ଖାଇଗଲେ। ଆମ୍ବ କିଛି ବି ଆମେ ଆଣିନୁ। କିନ୍ତୁ ଏ ବର୍ଷ ଆମେ ସ୍ଥାନୀୟ ଫରେଷ୍ଟ ଅଫିସରଙ୍କୁ କହିଲୁ ଏବଂ ସେମାନେ କାହିଁ ଶୁଣିଲେନି। ବାଧ୍ୟ ହୋଇକି ଆମେ ଡିଏଫ୍ ସାର୍ଙ୍କୁ ଆସିକି ଜଣେଇଛୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଡିଏଫ୍ ସାର୍ କହିଛନ୍ତି ଯେ ନାଇଁ, ଆମେ ତୁମର ସୋଲାର ବାଡ଼ କରିବୁ ବା ସୌର ବାଡ଼ ତିଆରି କରିବୁ। କିନ୍ତୁ ଯଦି ଆଜ୍ଞା
ଜଙ୍ଗଲୀ ହାତୀମାନେ ସବୁ ଆମର ଯେଉଁ ଧାନ କ୍ଷତି ବହୁତ ହେଉଛି ଏବଂ ଆମେ ଚାରି ପାଞ୍ଚଟା ପଞ୍ଚାୟତର ସମସ୍ତେ ଆସିଥିଲୁ ଯେ ଗଭର୍ଣ୍ଣମେଣ୍ଟର ଅଛି ସୋଲାର ଫେନ୍ସିଂ, ଯେହେତୁ ଓଡ଼ିଶା ସରକାର ଦେଉଛନ୍ତି, ଯେ ତାର ସୁବିଧା ଆମେ ପାଇଲେ ଏ ହାତୀ କବଳରେ ବଞ୍ଚିପାରିବୁ ଏବଂ ଠିକ୍ସେ ଆମର ଚାଷ କ୍ଷତିକୁ ଠିକ୍ସେ ରଖିପାରିବୁ। ଯେହେତୁ ଆମ ଛଦେଶ ଅଞ୍ଚଳ ସମସ୍ତେ ଧାନ ଉପରେ ଉପଯୋଗୀ, ଅନ୍ୟ କୌଣସି ଧନ୍ଦା ନାହିଁ। ଏହି ସମୟରେ ଧାନ ଯେତେବେଳେ ବହୁ କଷ୍ଟରେ, ଏ ବର୍ଷ ବର୍ଷା ନାହିଁ ଆଉ ବର୍ଷାକୁ ଦେଖି କିଛି ଲୋକ ଧାନ କରିଥିଲେ, ଭଲ ଧାନ ବି ହେଇନି। ଯଦିଓ କିଛି ହେଇଛି, ସେ ଧାନକୁ ଚାଷୀଙ୍କ ମାନେ ପେଟକୁ କିଭଳି ଯିବ, କିଭଳି ସେମାନେ ବଞ୍ଚିବେ, ତା'ର ବହୁତ ପ୍ରୟାସ ପରେ ସେମାନେ କରିଛନ୍ତି ଫସଲ। ତେଣୁକରି ସେଇ ଫସଲକୁ ବଣୁଆ ହାତୀମାନେ ଆସି ଖାଇବା ସଙ୍ଗେ ସଙ୍ଗେ ଦଳୁଛନ୍ତି। ତେଣୁକରି ତା'ର କ୍ଷତି ପାଇଁ ଆମେ ସମସ୍ତେ ଆସିଥିଲୁ ଡିଏଫ୍ ସାର୍ଙ୍କୁ ଜଣାଇବା ପାଇଁ ଏବଂ ଡିଏଫ୍ ସାର୍ ଆମ ବହୁତ ଭଲ ଲୋକ, ସେ ବି ଆମର କଥା ରଖିଲେ ଏବଂ ଖୁବ୍ ଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ଆଉ କିଛି ବି କହିଲେ, ଯେଉଁ କ୍ଷୟକ୍ଷତି ହେଉଛି, ଆମର କିଛି ଲୋକ ଜାଣିପାରୁନାହାନ୍ତି ଯେ କ୍ଷୟକ୍ଷତି ପାଇଁ କିଛି ପଇସା ମିଳିବ ନ ମିଳିବ। ସେଥିପାଇଁ ସେ ବି ସାର୍ ଜଣଙ୍କୁ କହିଲେ ଯେ ସେ ସାର୍ ଜଣେ ଯିବେ, ଯାଇକି ସେ ଆପ୍ଟା ସେ ଲୋକମାନଙ୍କୁ ସମସ୍ତେ ଜଣାଇବେ ଏବଂ ଜନସେବା କେନ୍ଦ୍ରରେ ଜଣାଇବେ। ସେ ଆପ୍ ଜରିଆରେ ଲୋକମାନେ 7 ଦିନ ଭିତରେ କ୍ଷୟକ୍ଷତି ପାଇବେ ବୋଲି ସାର୍ କହିଲେ। ଏବଂ ଯେହେତୁ ସାର୍ ବହୁତ ଭଲ ଲୋକ ଆଉ ସେ ବି କହିଲେ ଯେ ଆମ ଚାଷୀଙ୍କ ସୁବିଧା କରିବେ ବୋଲି, ସେଥିପାଇଁ ଆମେ ଆଶା ବିଶ୍ୱାସ ଜାରି ରଖିଛୁ ଯେ ଆମେ ଯେଉଁ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଆସିଥିଲୁ, ଖୁବ୍ ଶୀଘ୍ର ହାତୀ ଏଇ ସୋଲାର ଫ୍ୟାନ୍ସି ହେବ ଏବଂ ଚାଷୀ ଠିକ୍ସେ ତାଙ୍କର ଚାଷ କ୍ଷେତ ବଞ୍ଚେଇ ପାରିବେ।